ବିକା ପଡ଼ଦା।
ଏଭଳି ନିର୍ଦ୍ଧାରିତ ସମୟରେ
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ମୋରି ଦଶନାମ ଧରି ବିଭିନ୍ନ ମାନ ଥିବା ରାଜା ପାଖରେ ବାରମ୍ବାର ଡାକ ଯାଉଅଛି।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର ଅଛି, କଣ ନ ବୁଝିବି କି? ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରଥମେ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
ଆଚ୍ଛା।
ଉଦ୍ୟମାନ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଡ଼େତର୍ବଚସତି। ବୁଝିପାରିଲେନି?
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ପରାକ୍ରମ।
ଏଇ ଚାରିଗୁଣ ଯାହା ପାଖରେ ରହେ,
ତାଙ୍କୁ ଦେବତାମାନେ ମଧ୍ୟ ଭୟ କରନ୍ତି।
କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି,
କଣ ଦେଖିଲ?
ଆପଣଙ୍କର ଦେହରେ ଏଇ ଚାରିଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ଆପଣଙ୍କର?
ଏ କଣ?
ଇଏ ତଳକୁ ଉପରକୁ, ଉପରକୁ ତଳକୁ।
କଣଟା ତଳକୁ ଉପରକୁ କଣ ହେବ?
ତାଙ୍କେ ଏବେ ପେଟଟା ତଳକୁ ଉପରକୁ, ଉପରକୁ ତଳକୁ କଲେ।
କଣ?
ସେ ହସନା ଯୋଗାକୁ ଯିବାର ଅଛି, ଟିକେ ସାଇଡରେ ଯାଆନ୍ତୁ। କଥା କଥା ହଉଥିବେ, ଭିତରେ ଷଣ୍ଢ କରି ଯାଉଥିବେ, ଷଣ୍ଢ କରି ଯାଉଥିବେ, ଏଇଟା ଠିକ ନୁହେଁ।
କଣଟା ପୁଅ ତଳକୁ ଉପରକୁ ହଉଛି?
ତମେ ପେଟଟା ତଳକୁ ଉପରକୁ, ଉପରକୁ ତଳକୁ କଲ।
କାହିଁକି ହଉଛି ତାର କାରଣ କହିଲେ ବୁଝିବ।
କାହିଁକି?
ବସନ୍ତୁ ଆଜ୍ଞା। ମୋର ହସା ଉଡ଼ିଗଲା ବୀର ବଳରେ, ମୋର ହସା ଉଡ଼ିଗଲା
ଆଜ୍ଞା। ଆରେ ହସା ବୋଲେ କଣ?
କଣ କହିଲା?
ଆରେ ପଚାରୁଛୁ, ହସା ମାନେ କଣ?
ଇଏ ଦେଖନ୍ତୁ ଆଜ୍ଞା, ସଫିଆ ଘର କରିବାର ଅଣ୍ଡ୍ରାଟେ ହେଲାଣି।
ଛଅଟାର ମା ହେଲୁଣୁ।
ଗୋଟେ ଚାପଡ଼ା ଲାଗୁଛି, 6 ମାସ ପର୍ଯ୍ୟନ୍ତ ଭାତ ଖାଇପାରିବୁନି, ଜାଣିଛୁ? ମୂର୍ଖ ପିଲା ଛୁଆଟା କହିଲୁ, ଛଅଟାର ମା।
ଠିଆ ନା ତମ।
ନାଇଁ, ତତେ ପୂଜା କରିବେ।
ମାଗ।
ଏଠ କିଏ ମା କିଏ ରେ?
ମତେ ପଛଆଡୁ ମାଇକ୍ ନେଲା ଦଉଛି ଆଉ।
ଯାଉଥିବାରେ।
କୁଆଡ଼େ
କୁଆଡ଼େ ବାଜୁଛି ସେଟା? ଯଦି ବୋମା ହେଇଥାନ୍ତା କଣ ହେଇଥାନ୍ତା? ଏଡୁଟେ ହେଲେଣି, ହସା ବୋଲେ କେମିତି ଜାଣିପାରୁନୁ?